ଚର୍ଚ୍ଚିତ କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ସେସନ ଅଦାଲତ। 2020ରେ ଅନୁପ ସାଏଙ୍କୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ପୂର୍ବରୁ ଶୁଣାଣି ଶେଷ ହୋଇଥିବା ବେଳେ ଆଜି ରାୟ ଶୁଣାଇଛନ୍ତି ଅଦାଲତ। 2016 ମସିହାରେ ଝାରସୁଗୁଡ଼ା ସୀମାନ୍ତ ରାୟଗଡ଼ ଜିଲ୍ଲାରେ କଳ୍ପନା ଓ ତାଙ୍କ ଝିଅ ବବଲିଙ୍କୁ ହତ୍ୟା କରିଥିଲେ ଅନୁପ। ଅନ୍ୟପକ୍ଷରେ ପ୍ରମାଣ ଅଭାବରୁ ଗାଡ଼ି ଚାଳକ ବର୍ଦ୍ଧନ ଟୋପଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅଦାଲତ। ଲେମ୍ବୁ ଦର ଆକାଶ ଛୁଆଁ। ଓଡ଼ିଶାରେ ଗୋଟିଏ ଲେମ୍ବୁର ମୂଲ୍ୟ 8 ଟଙ୍କା ହୋଇଥିବା ବେଳେ ଗୁଜୁରାଟରେ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। ଲେମ୍ବୁର ଘୋର ଅଭାବ ଯୋଗୁଁ ଗୁଜୁରାଟରେ ଏଭଳି ପରିସ୍ଥିତି ଉପୁଜିଛି। ସେହିପରି ଦିଲ୍ଲୀରେ ଗୋଟିଏ ଲେମ୍ବୁର ମୂଲ୍ୟ 10 ଟଙ୍କାରେ ବିକ୍ରି ହେଉଛି। 121 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାତି। ଦେଶରେ ମାର୍ଚ୍ଚ ମାସରେ ହାରାହାରି ତାପମାତ୍ରା 33.10 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହା ସାମାନ୍ୟଠାରୁ 1.86 ଡିଗ୍ରୀ ସେଲସିୟସ୍ ଅଧିକ। କେନ୍ଦ୍ରୀୟ ଅଞ୍ଚଳରେ ମାର୍ଚ୍ଚ ମାସରେ 1.62 ଡିଗ୍ରୀ ସେଲସିୟସ୍ ଅଧିକ ତାତି ବଢ଼ିଛି। ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଲା ଭାରତ। ଖୁବ୍ ଶୀଘ୍ର ଚାଉଳ ମଧ୍ୟ ପଠାଇବାକୁ ପ୍ରସ୍ତୁତ ହେଉଛି ଭାରତ। ଶ୍ରୀଲଙ୍କାରେ ପ୍ରାୟ ବର୍ଷକ ମଧ୍ୟରେ ଦୁଇଗୁଣା ହୋଇଯାଇଥିବା ଚାଉଳ ମୂଲ୍ୟ ହ୍ରାସ କରାଇବାରେ ଭାରତର ଚାଉଳ ସେଠାକାର ସରକାରଙ୍କୁ ସାହାଯ୍ୟ କରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଐତିହାସିକ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ ସାମଗ୍ରୀ ଏବଂ ସେନା ରପ୍ତାନୀ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। ଚୁକ୍ତି ପରେ ଅଷ୍ଟ୍ରେଲିଆ ଟେକ୍ସଟାଇଲ୍, ଚମଡ଼ା, ଅଳଙ୍କାର ଏବଂ କ୍ରୀଡ଼ା ସାମଗ୍ରୀ ପରି 95% ଭାରତୀୟ ସାମଗ୍ରୀକୁ ଡ୍ୟୁଟିମୁକ୍ତ ସୁବିଧା ପ୍ରଦାନ କରିବ।